ଗୁଲୁଆଙ୍କ ସହିତ, ବର୍ଷାଙ୍କ ସହିତ, ଉଭୟଙ୍କ ସହିତ କଥା ହେଇସାରିଛି। ବର୍ତ୍ତମାନ ମୁଁ ନିଜେ ମ୍ୟୁଚୁଆଲ ଡିଭର୍ସ ହିନ୍ଦୁ ଆକ୍ଟ, ସମସ୍ତଙ୍କ ହୃଦୟର ରଜା। ତ ଗୋଟେ ସମୟ ଖରାପ ଆସେ କିଛି, ଯେପରି ସମସ୍ତଙ୍କ ଲାଇଫରେ ଆସେ, ସେହିପରି କିଛି ସମୟ ଖରାପ ଆସେ, ଯୋଉଟାକି ନିଜର ଘରର ଷ୍ଟୋରି, ନିଜ ପାରିବାରିକ ଷ୍ଟୋରି ସୋସିଆଲ ମିଡ଼ିଆକୁ ଆସିଥିଲା। ତେଣୁ ସେଇ ସୋସିଆଲ ମିଡ଼ିଆକୁ କିଛି ଲୋକ ଫାଇଦା ପାଇକି ତ ରୋଷ୍ଟିଂ କରିବା ହଉ, ତାଚ୍ଛଲ୍ୟ କରିବା ହଉ, ବିଭିନ୍ନ ପ୍ରକାର କରିଥିଲେ। ତେଣୁ ମୁଁ ଗୁଲୁଆଙ୍କ ସହିତ, ବର୍ଷାଙ୍କ ସହିତ, ଉଭୟଙ୍କ ସହିତ କଥା ହେଇସାରିଛି। ବର୍ତ୍ତମାନ ମୁଁ ନିଜେ mutual divorce Hindu Act 13B file କରିବି। ଆଉ ନିଶ୍ଚିନ୍ତ 1 ଟୁ 2 ମନ୍ଥ ଭିତରେ ଦୁଇ ଜଣଙ୍କର ଯୋଉ ପ୍ରକାରର କଣ୍ଟ୍ରୋଭର୍ସି, ଯୋଉ ପ୍ରକାରର ସମସ୍ୟା, ତାକୁ ଦୂର କରିବି। ଆଉ ଯେପରି କୌଣସି ଅସୁବିଧା ଗୁଲୁଆର କିଛି ସୋସିଆଲ ମିଡ଼ିଆକୁ ଆସିବ ନାହିଁ, କିମ୍ବା ଉଭୟ ବର୍ଷା ଆଉ ଗୋଲୁଆ ଦି ଜଣ, ଗୁଲୁଆ, ବର୍ଷା ଆଉ ଗୁଲୁଆ ଦୁଇ ଜଣ କେବେ ସୋସିଆଲ ମିଡ଼ିଆକୁ ଆସିବେନି।
ଗଲୁଆ ନୁହଁ ଭାଇ, ସେଟା ଗୁଲୁଆ।
ଏଇ ଉପରେ କାଲି ମୁଁ ତାଙ୍କର ଏଗ୍ରିମେଣ୍ଟ ମଧ୍ୟ କରିବି। ଆଉ ତା ସହିତ ମଣ୍ଡେ ଫାଇଲ କରୁଛି 13B। ତେଣୁ ହିନ୍ଦୁ ଆକ୍ଟ 13B file କରୁଛି। ଆଉ ନିଶ୍ଚିନ୍ତ ରୋଷ୍ଟର ମାନଙ୍କୁ ମଧ୍ୟ ଏହା ମୋ ତରଫରୁ, ଗୁଲୁଆର ଲିଗାଲ ଆଡଭାଇଜର ତରଫରୁ ତ ଗୋଟେ ଆଡଭାଇସ୍ ଯେ କି ଯେପର୍ଯ୍ୟନ୍ତ ତାଙ୍କ ପାଖରେ ତାଙ୍କ ଓକିଲ ମହଜୁଦ ନଥିଲା, ଏବେ ତାଙ୍କ ଓକିଲ ସାମ୍ନାକୁ ଆସିଲା ପରେ କୌଣସି ମତେ ତାଙ୍କ ନାମରେ କୌଣସି ଭିଡ଼ିଓ ପ୍ରସାରଣ ନ କରନ୍ତୁ। କିମ୍ବା ଆଜି ଡେଟ୍ରୁ, ଟିଲ୍ ଡେଟ୍ରୁ ଯଦି କଣ ଆଜି 9 ତାରିଖରୁ ଯଦି ସେମିତି କିଛି ଭିଡ଼ିଓ ଆସିଲା, ଯିଏ ବାବୁମାନେ ଭିଡ଼ିଓ ବି କରିଥିବେ, ଆମେ ସାଇବର ଥାନାରେ ୱିଥ୍ ଲୋକାଲ ପିଏସ୍ରେ ତାଙ୍କୁ ଦେଖାହବୁ।
ଯୋଉମାନେ ପ୍ରସାରଣ କରିବେ ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ? 9 ତାରିଖ ଜାନୁଆରୀ।
ଆଉ ସେଇ ଯୋଉ ଚ୍ୟାନେଲରେ ସେ ଭିଡ଼ିଓ ଆସିବ, ଆମେ ତାଙ୍କୁ ହାଇକୋର୍ଟରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରିବୁ। ସେମିତି ନୁହେଁ ଯେ ତାଙ୍କର ସବୁ ଭିଡ଼ିଓ, କେବଳ ଓନ୍ଲି ଗୁଲୁଆ ମୋର ଯିଏ କ୍ଲାଏଣ୍ଟ ତାଙ୍କ ବିଷୟରେ ଯୋଉ ରୋଷ୍ଟିଂ ଭିଡ଼ିଓ, ଯୋଉଟା ସବୁ କଟୁ ମନ୍ତବ୍ୟର ଭିଡ଼ିଓ, ସେଇଭଳି ଭିଡ଼ିଓ। ଆଉ ଯଦି ଗୁଲୁଆଙ୍କ ସପୋର୍ଟରେ କିଏ ଭଲ ଅଭିନେତା, କିଏ ହାସ୍ୟ ଅଭିନେତା କି ଭଲ ମଣିଷ, ଏମିତି କିଛି ଭିଡ଼ିଓ ଆସୁଛି, ତା
କେବଳ ଭାଇ ମୋର ନୁହେଁ, ବର୍ଷାଙ୍କର ବି ସମ୍ମାନ ହାନି ହଉଛି।
ପୁରେଇ ଦଉନ ଉପରେ।
ବର୍ଷାଙ୍କର ଆଉ ଗୁଲୁଆଙ୍କର ଦୁଇ ଜଣଙ୍କର ଯଦି ସେମିତି କିଛି ରୋଷ୍ଟିଂ ଭିଡ଼ିଓ ଆସେ ତାଚ୍ଛଲ୍ୟ କରିଲା ଭଳି, ତାହେଲେ ଆମେ ତାଙ୍କ ଉପରେ ସାଇବର ଥାନାରେ ଲିଗାଲ ଆକ୍ସନ ନେବୁ, ଲୋକାଲ ପିଏସ୍ ଲିଗାଲ ଆକ୍ସନ ନେବୁ। କିନ୍ତୁ ଯଦି ଭଲ କିଛି ଭାଇମାନେ ଭିଡ଼ିଓ କରୁଛନ୍ତି, କିଛି ତାଙ୍କର ଭଲ ଚିନ୍ତା କହିକିରି, ତ ତାହେଲେ ଆମେ ତାଙ୍କୁ ମଧ୍ୟ କୌଣସି ଆକ୍ସନ ନେବୁ ନାହିଁ ତାଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ଗୋଟେ ବର୍ଷା ଅଭିଯୋଗ ଆଣିଥିଲେ ଗୋଟେ ଯେ ଗୁଲୁଆକୁ ତାଙ୍କ ବାପାଙ୍କର ଘର କରିକି ଦେଇଥିଲେ ଗୁଲୁଆକୁ, ସେଥିପାଇଁ ପଇସା ମାଗୁଛନ୍ତି 50,000 ଟଙ୍କା।
ଶୁଣନ୍ତୁ, ମୁଁ ସବୁ ବିଷୟରେ କଥା ହେଇସାରିଛି ବର୍ଷା ଆଉ ଗୁଲୁଆଙ୍କ ସହିତ।
ତା
ତେଣୁ ଏଇ ଯୋଉ ଦୁଇ ପକ୍ଷଙ୍କ ସହିତ କଥା ହେଇସାରିଛି, ଆଉ ମୁଁ ଅତି ଶୀଘ୍ର କାଲି ଏଗ୍ରିମେଣ୍ଟ ବି କରୁଛି।
ଆପଣ ଦୁଇ ପକ୍ଷଙ୍କ ସହିତ କଥା ହେଇଛନ୍ତି? ଆଜ୍ଞା।
ଆଉ ତା ସହିତ ସେ ଘର କଥା, ପଇସା କଥା ଏ ସାମ୍ନାକୁ ଆସିବ ନାହିଁ।
ଓକେ।
ତେଣୁ ଏ କୋର୍ଟ ଭିତରେ ସମାଧାନ ହବ। ତେଣୁ ଏହା ଆପଣମାନଙ୍କୁ ଆଜି ଗୁଲୁଆଙ୍କ ଲିଗାଲ ଆଡଭାଇଜର ରୂପେ ମୁଁ ଏଇ ବକ୍ତବ୍ୟ ଆପଣଙ୍କ ନିଶ୍ଚିନ୍ତ ହସ ଖୁସିର ଦୁନିଆ ଫେରିବ।
ଗୁଲୁଆଙ୍କର ହସ ସଂସାର ପୁଣି ଫେରିଯିବ।
4.5 କୋଟି ଲୋକ ଓଡ଼ିଶା ନିଶ୍ଚିନ୍ତ ପୁଣି ଗୁଲୁଆଙ୍କୁ ଯେମିତି ଭଲ ପାଇବା ଛାତି ଭିତରେ ରଖିଥିଲେ
ଭାଇ, ମୋର ହସ ଖୁସି ଫେରୁ କି ନ ଫେରୁ, ତମ ମୁହଁରେ ହସ ରହିବା ଦରକାର।
ହେଲା, ନିଶ୍ଚିନ୍ତ ସେ ଜଣେ ହାସ୍ୟ କଳାକାର, ତାଙ୍କୁ ଭଗବାନଙ୍କର ଏଇଟା ଗଡ ଗିଫ୍ଟ, ଯିଏକି ହାସ୍ୟ କଳାକାରଙ୍କୁ କିଛି ଗୋଟେ ଯେମିତି ମଝିରେ ପପୁ ପମ୍ପମଙ୍କର ବି ଆସିଥିଲା, ତେଣୁ ସେମିତି ଭାଇର ମଧ୍ୟ ଆସିଛି, ଗୁଲୁଆଙ୍କର ଆସିଛି।
ଓହୋ, ସିଆଡ଼ିକି ଯାଆନ୍ତୁନି।
ତେଣୁ ୱାଇଣ୍ଡ ଅପ୍ କରୁଛୁ, ଆଉ ନିଶ୍ଚିନ୍ତ ଆଗକୁ ଏହାର ସମାଧାନ ନିଶ୍ଚିନ୍ତ ହେବ।
ଓକେ। ମୁଣ୍ଡ।
ଭାଇ, କଂଗ୍ରେସ।